ଆସୁଛି ବାତ୍ୟା ପ୍ରଭାବରେ ପବନ କମ୍ କିନ୍ତୁ ବର୍ଷା ଅଧିକ ହେବ, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବରୁ ଏଭଳି କିଛି ଅନୁମାନ କରାଯାଇଥିଲା। ଖୋର୍ଦ୍ଧା, ପୁରୀ, କଟକ ଏବଂ ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ମଧ୍ୟ ଅନୁମାନ କରାଯାଇଥିଲା କି ପବନର ପରିମାଣ ଯେତେ ହେଉନା କାହିଁକି ବର୍ଷାର ପରିମାଣ କିନ୍ତୁ ବଢ଼ିବ, କାରଣ ବା ସମୁଦ୍ର ଏପଟେ ଅର୍ଥାତ୍ ସ୍ଥଳ ଭାଗରେ ବର୍ଷା କରାଇବା ପାଇଁ ଭରପୁର ମାତ୍ରାରେ ପରିବେଶ ଅନୁକୂଳ ରହିଥିଲା। ସେଭଳି ସମୁଦ୍ରର ସ୍ଥିତି ମଧ୍ୟ ବର୍ଷା ଆଣିବା ପାଇଁ ଅନୁକୂଳ ରହିଥିଲା। ତେଣୁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ପବନର ବେଗ ବିଭିନ୍ନ ଜାଗାରେ 100 କିଲୋମିଟର ଘଣ୍ଟା ପ୍ରତି ରହିପାରେ ବା 100 କିଲୋମିଟର ଅଧିକା ମଧ୍ୟ ରହିପାରେ ବା ଝଟକା ପବନର ବେଗ ପ୍ରାୟତଃ 120, 130 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେଣୁ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି କି ପବନ କମ୍ ହେବ କିନ୍ତୁ ବର୍ଷାର ପରିମାଣ ବଢ଼ିବ। ତେଣୁ ବର୍ଷାକୁ ନଜରରେ ରଖି 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ସେଭଳି 9ଟି ଜିଲ୍ଲାରେ ରେଡ୍ ଆଲର୍ଟ ରହିଛି ଯେଉଁଠି ଅତି ପ୍ରବଳ ବର୍ଷା ହୋଇପାରେ। ନିରୁପମା ବେହେରା ମୋ ସହଯୋଗୀ ରହୁଛନ୍ତି। ନିରୁପମା, କ'ଣ ସବୁ ଅପଡେଟ୍ ରହିଛି ବର୍ତ୍ତମାନ ବା ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ତାଜା ସୂଚନା ଦେଉଛି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଅପଡେଟ୍ କରିଛି ଯେ ଆଜି ଯେତିକି ବର୍ଷା ହେବ, ଆସନ୍ତାକାଲି ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। କାରଣ ଆମେ ଯଦି ଦେଖୁଛେ ଯେତିକି ଯେତିକି ଉପକୂଳ ନିକଟବର୍ତ୍ତୀ ହେଉଛି ଭୀଷଣ ବାତ୍ୟା ଦାନା, ତାର ପ୍ରଭାବରେ ଆମେ ଯଦି କହିବା ବର୍ଷା ତ ଲଗାତାର ଲାଗି ରହିଛି, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲକୁ କ୍ରସ୍ କରିବ ବା ଉପକୂଳକୁ ଅତିକ୍ରମ କରିବ, ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପର ଦେଇ ଏହା ବାତ୍ୟା ବା ଅବପାତ ହୋଇ ଅନେକ ସମୟ ଧରି ରହିବ। ତେଣୁ ତାର ପ୍ରଭାବରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରି ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ନୟାଗଡ଼, ସୋନପୁର, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ କନ୍ଧମାଳ, ଗଞ୍ଜାମ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅର୍ଥାତ୍ ଯଦି ଆମେ ଦେଖିବା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ବାଦ ପକେଇଲେ ପ୍ରାୟ ଉତ୍ତର ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତାକାଲି ଦିନ ତମାମ ପ୍ରବଳ ବର୍ଷାର ସୂଚନା ଯାହା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଉପକୂଳ ଓଡ଼ିଶା ଗୁଡ଼ିକରେ ଆମେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। କାରଣ ଆମେ ଯଦି କହିବା ଯେଉଁଭଳି ଭାବରେ ଆଇଏମଡି ଡିଜି ସୂଚନା ଦେଇଛନ୍ତି ଯେ ଲ୍ୟାଣ୍ଡଫଲ କରିବା ପରେ ବାତ୍ୟା ନିଜର ଗତିପଥ ବଦଳାଇବ ଏବଂ ବିଶେଷ କରି ଆମେ ଯଦି କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆଭ୍ୟନ୍ତରୀଣ ଓଡ଼ିଶା ଆଡକୁ ମୁହାଁଇବ। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ତାକୁ ଆଧାର କଲେ ଆମେ ଯଦି ଦେଖିବା ଆଜି ଯେତିକି ବର୍ଷା ରହିଛି, ଆସନ୍ତାକାଲି ମଧ୍ୟ ସେଇ ପରିମାଣରେ ବର୍ଷା ବା ଅଧିକ ବର୍ଷା ରହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓକେ, ଅର୍ଥାତ୍ ନିରୁପମା, ବର୍ଷା ନେଇ ସମସ୍ତେ ସଜାଗ ହେବା କଥା ଏବଂ ଆଜି ଯେମିତି ବର୍ଷାର ପରିମାଣ ଦେଖୁଛେ ବିଭିନ୍ନ ଜାଗାରେ, ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏଭଳି ବର୍ଷା ଲାଗି ରହିବ। ଧନ୍ୟବାଦ ନିରୁପମା।